ଆଦିବାସୀ ସମ୍ପ୍ରଦାୟର ନିଆରା ପରମ୍ପରା ଦାମୋଦର ମେଳା ଆରମ୍ଭ। ମୟୁରଭଞ୍ଜ ଜିଲ୍ଲା ଆଦିବାସୀ ସମ୍ପ୍ରଦାୟ ସାନ୍ତାଳ ଜାତିର ଏହା ଏକ ପାରମ୍ପରିକ ମେଳା। ପରମ୍ପରା ଅନୁଯାୟୀ ମକର ସଂକ୍ରାନ୍ତିର 2 ଦିନ ପରେ ଆରମ୍ଭ ହୋଇଥାଏ ଦାମୋଦର ମେଳା, ଯାହା 3 ଦିନ ଧରି ଚାଲିବା ସହ ଏହି ଦିନମାନଙ୍କରେ ସାନ୍ତାଳୀ ଜାତିର ଲୋକମାନେ ନଦୀମାନଙ୍କରେ ନିଜ ପୂର୍ବପୁରୁଷଙ୍କ ଅସ୍ଥି ବିସର୍ଜନ କରିଥାନ୍ତି।
ଭାଇଙ୍କର ଅସ୍ଥି ବିସର୍ଜନ ପାଇଁ ଆମେ ବୁଢ଼ାବଳଙ୍ଗ ନଦୀକୁ ଆସିଛୁ। ସେ CRPF ଯବାନରେ ଥିଲେ, ଛତିଶଗଡ଼ ସୁକମାରେ ଡ୍ୟୁଟି କରିବା ଅବସ୍ଥାରେ ସେ ଶହୀଦ ହେଇଥିଲେ।
ବାରିପଦା ସୁନାମାଇନର ସମସ୍ତ ବନ୍ଧୁବାନ୍ଧବ ସହିତ ଭେଟ ହେବ। ମକରବାସୀର ଆମେ ଏଇ ମୋ ମାଆଙ୍କର ବସ୍ତିଟାକୁ ମାନେ ବିସର୍ଜନ କରିବା ପାଇଁ ମୁଁ ଆସିଛି।
ଏ ଯେଉଁ ସୂର୍ଯ୍ୟଙ୍କର ଉତ୍ତରାୟଣ ଯେଉଁ ଗତି ହୁଏ, ଏଇ ଉତ୍ତରାୟଣ ଗତି ପରେ ପରେ ଗୋଟେ ଯେଉଁ ବ୍ରାହ୍ମ ମୁହୂର୍ତ୍ତ ଆସେ ଏବଂ ସେଇ ବ୍ରାହ୍ମ ମୁହୂର୍ତ୍ତରେ ଆମର ସାନ୍ତାଳ ସମାଜର ଯେତିକି ଅସ୍ଥି ଥାଏ ତାକୁ, ଏଇଟା ହେଲା ଅନ୍ତିମ ଆମର ସଂସ୍କାର।
ନଦୀ ପଠାରେ ପୂର୍ବପୁରୁଷଙ୍କ ଅସ୍ଥି ବିସର୍ଜନ କରିବା ପରେ ପୂଜାର୍ଚ୍ଚନାର ଆୟୋଜନ କରିଥାନ୍ତି ଏବଂ ପରମ୍ପରା ଅନୁଯାୟୀ ଏକ ସଙ୍ଗରେ ଲଣ୍ଡା ହୋଇଥାନ୍ତି। ଅସ୍ଥି ବିସର୍ଜନ ପରେ ଆଦିବାସୀଙ୍କ ପାରମ୍ପରିକ ନାଚଗୀତର ଆୟୋଜନ ବେଶ୍ ନିଆରା ହୋଇଥାଏ। ଲୋକେ ଗଙ୍ଗା କି ତ୍ରିବେଣୀରେ ପୂର୍ବପୁରୁଷଙ୍କ ଅସ୍ଥି ବିସର୍ଜନ ନିମନ୍ତେ ଯାଉଥିବା ବେଳେ ଏହି ସମ୍ପ୍ରଦାୟର ଲୋକେ ବୁଢ଼ାବଳଙ୍ଗ ସଙ୍ଗମ ସ୍ଥଳରେ ଅସ୍ଥି ବିସର୍ଜନ କରି ନିଜ ପିତୃପୁରୁଷଙ୍କୁ ସ୍ମରଣ କରିଥାନ୍ତି।
ଆମର ଏଇ ସୁନାମହିନ ବାଣୀଘାଟରେ ମହାରାଜ ଅମଳରୁ ଏଇଟା ଅସ୍ଥି ବିସର୍ଜନ କରି ଆସୁଛନ୍ତି।
ଓଡ଼ିଆରେ ଯେମିତି ହିନ୍ଦୁ ଧର୍ମ ରହିଛି, ଆମର ବି ସେମିତି ଗୋଟେ ସାରନା ଧର୍ମ ରହିଛି। ଏଇ ସାରନା ଧର୍ମର ଲୋକମାନେ ତାଙ୍କର ଯେଉଁ ଲୋକମାନଙ୍କର ଏ ବର୍ଷ ମରା ପଡ଼ିଥିବେ, ତାଙ୍କର ବିସର୍ଜନ କରିଥାନ୍ତି, ତାଙ୍କର ଅସ୍ଥି ଗୁଡ଼ାକୁ ବିସର୍ଜନ କରିଥାନ୍ତି। ଏଇଟା ଆମର ବହୁତ ଦିନରୁ ଏଇଟା କରି ଆସିଛନ୍ତି, ତେଣୁ ଏଟାକୁ ଆଉ ଭୁଲି ପାରି ହେବନି।